ନଥିଲା ବଡ଼ଦାଣ୍ଡରେ ଗହଳି, ନା ଶୁଭୁଥିଲା ଭକ୍ତଙ୍କ ହରିବୋଲ ହୁଳହୁଳି ଧ୍ୱନି। ଭକ୍ତି ଓ ଭାବରେ ଶ୍ରୀକ୍ଷେତ୍ର ସୃଷ୍ଟି ହୋଇଥିଲା। ଆଧ୍ୟାତ୍ମିକ ଓ ଭାବ ବିହ୍ୱଳ ପରିବେଶ ଦେଖିବାକୁ ମିଳିନଥିଲା। ଗତବର୍ଷ ଚଳିତ ବର୍ଷ ମଧ୍ୟ ବିନା ଭକ୍ତ ଓ 144 ଧାରା ଜାରି ମଧ୍ୟରେ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ସରିଛି। ଦୁର୍ଲଭ ହାତୀ ବେଶରେ ସଜ୍ଜିତ ହୋଇଥିଲେ ମହାପ୍ରଭୁ। ନିର୍ଦ୍ଧାରିତ ସମୟରେ ସରିଥିଲା ନୀତିକାନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳରେ ଜାରି ହୋଇଥିଲା 144 ଧାରା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 35 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ଶ୍ରୀକ୍ଷେତ୍ରରେ ଗତ 2 ବର୍ଷ ହେବ ଦେବସ୍ନାନ ପୂର୍ଣ୍ଣିମାରେ ନାହିଁ ଭକ୍ତଙ୍କ ଗହଳ ଚହଳ, ନା ଶୁଭୁଥିଲା ଶଙ୍ଖଧ୍ୱନି କି ଘଣ୍ଟମାଡ଼। କିନ୍ତୁ ସୁରୁଖୁରୁରେ ଚାଲିଥିଲା ମହାପ୍ରଭୁଙ୍କ ନୀତି। ଆର୍ଟିଫିସିଆଲ ନେଗେଟିଭ୍ ରିପୋର୍ଟ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପାସ୍ ପାଇଥିବା ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ଆରମ୍ଭ ହୋଇଥିଲା ପହଣ୍ଡି। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 1:40ରେ ମଙ୍ଗଳପଣ ପରେ ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହ ରାତି 1:55ରୁ ପହଣ୍ଡିରେ ଆସି 3:20 ମଧ୍ୟରେ ସ୍ନାନ ମଣ୍ଡପରେ ବିରାଜିତ ହୋଇଥିଲେ। ପରେ ମଦନ ମୋହନ ବିଜେ ହୋଇ ମଙ୍ଗଳ ଆରତୀ, ମଇଲମ, ତଡ଼ପ ଲାଗି ସରିବା ପରେ ଅଧର ପୋଛା ହୋଇଥିଲା। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଓ ପରେ ଶୀତଳା ଦେବୀଙ୍କ ମନ୍ଦିର ସମ୍ମୁଖ ସୁନା କୂଅରୁ ଗରାବଡ଼ୁ ସେବକ ସ୍ନାନ ମଣ୍ଡପକୁ ଜଳ ବିଜେ କରିଥିଲେ। ଜଳପୂଜା, ସ୍ନାନ, ମଇଲମ, ମେକାପ, ସର୍ବାଙ୍ଗ ନୂଆଲୁଗା ଲାଗି ଶେଷ ହୋଇ ଗଜପତିଙ୍କ ଅନୁପସ୍ଥିତିରେ ମୁଦିରସ୍ତ ଛେରାପହଁରା କରିଥିଲେ। ଗୋପାଳ ତୀର୍ଥ ଓ ରାଘବ ଦାସ ମଠରୁ ଆସିଥିବା ଦୁର୍ଲଭ ହାତୀବେଶରେ ମହାପ୍ରଭୁଙ୍କୁ ସଜାଇଥିଲେ ସିଂହାରୀ ସେବକ। ହାତୀ ବେଶରେ ଥାଇ ମହାପ୍ରଭୁଙ୍କୁ କେବଳ ଗୋଟିଏ ଭୋଗ ସକାଳ ଧୂପ ପୂଜା ଅପରାହ୍ନ 1:10ରେ ହୋଇଥିଲା। ସ୍ନାନ ପୂର୍ଣ୍ଣିମା ନୀତି ସହ ଜଡ଼ିତ ସମସ୍ତ ସମନ୍ୱୟ ରକ୍ଷା କରି ସମସ୍ତ ନୀତି ସୁରୁଖୁରୁରେ ସମ୍ପାଦନ କରିଥିଲେ। 144 ଧାରା ଜାରି ଯୋଗୁଁ କୌଣସି ଭକ୍ତ ବଡ଼ଦାଣ୍ଡକୁ ଆସିପାରିନଥିଲେ। ସହରବାସୀଙ୍କ ଅକୁଣ୍ଠ ସହଯୋଗ ପାଇଁ ସ୍ନାନ ପୂର୍ଣ୍ଣିମା ନୀତି ଶାନ୍ତି ଶୃଙ୍ଖଳାର ସହ ସରିଛି। ସହରକୁ 6ଟି ଜୋନ୍ରେ ବିଭକ୍ତ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 35 ପ୍ଲାଟୁନ୍ ଫୋର୍ସ ସହ 150 ଅଧିକାରୀ ମୁତୟନ କରିଥିଲେ। ଭକ୍ତ ଶ୍ରଦ୍ଧାଳୁ ଘରେ ବସି ଟିଭି ମାଧ୍ୟମରେ ପ୍ରତ୍ୟେକଟି ନୀତି ଦେଖି ଭାବ ବିହ୍ୱଳ ହୋଇପଡ଼ିଥିଲେ। ପ୍ରତ୍ୟେକ ଭାବେ ଦେଖିପାରିନଥିବା ଅଧିକାଂଶ ଭକ୍ତଙ୍କ ମନରେ ଥିଲା ଦୁଃଖ। ପରେ ମହାପ୍ରଭୁ ବାହୁଡ଼ା ପହଣ୍ଡିରେ ଯାଇ ଅଣସର ଘରେ ରହିଛନ୍ତି। ସ୍ନାନ ମଣ୍ଡପ ପରେ ଅତ୍ୟଧିକ ସ୍ନାନ ଯୋଗୁଁ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଅଣସର ପିଣ୍ଠିକୁ ଯାଇଛନ୍ତି। ମାନବୀୟ ଲୀଳାଖେଳାର ଠାକୁର ମହାପ୍ରଭୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇଁ 108 ଗଡ଼ୁ ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ହୋଇଛନ୍ତି। ଆଜିଠାରୁ 15 ଦିନ ଧରି ମହାପ୍ରଭୁ ଅନଶନରେ ରହିବେ। ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ପଟିଦିଅଁ ପୂଜା ପାଇବେ। ସେପଟେ ବ୍ରହ୍ମଗିରି ସ୍ଥିତ ପ୍ରସିଦ୍ଧ ଅଲେଖନାଥ ପୀଠରେ ମଧ୍ୟ ଆସନ୍ତାକାଲିଠାରୁ 15 ଦିନ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। Bureau report, News 11 Odisha.